ପାଠପଢ଼ା ପରେ ମିଳିଲାନି ଚାକିରି, ସମୟ ନଷ୍ଟ ନ କରି ଆରମ୍ଭ କଲେ ଚାଷ। ଜିଆ ଖତ ସାହାଯ୍ୟରେ ଚାଷ କରି ସଫଳ ହେଲେ। ଆଉ ତାପରେ ଆରମ୍ଭ କଲେ ଗୋପାଳନ ସହ କୁକୁଡ଼ା ଚାଷ। ଦିନକୁ 2000 ଟଙ୍କା ରୋଜଗାର କରି ଏବେ ବେଶୀ ଖୁସି ହିଞ୍ଜିଳି ଗିରିଆ ଗାଁର ବାଲାଜୀ।
ହିଞ୍ଜିଳି ବ୍ଲକ ଗିରିଆ ଗାଁର ବାଲାଜୀ ଦଳାଇ ଯୁକ୍ତ 3 ପାସ୍ ପରେ ଚାକିରି ପାଇଁ ଚେଷ୍ଟା କରି ବିଫଳ ହେଲେ। ଆଉ ତାପରେ ନିଷ୍ପତ୍ତି ନେଲେ ଗାଁରେ ରହି ରୋଜଗାର କରିବେ। ପ୍ରଥମେ ଆରମ୍ଭ କଲେ ପନିପରିବା ଚାଷ। ଜିଆ ଖତ ସାର ବ୍ୟବହାର କରି ସେଥିରେ ସଫଳ ହେଲେ। ତାପରେ କଲେ ଗୋପାଳନ ଓ କୁକୁଡ଼ା ଚାଷ। ଏବେ ଦିନକୁ 2000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ବାଲାଜୀ। ନିଜେ ରୋଜଗାର କରିବା ସହ କିଛି ଲୋକଙ୍କୁ କାମ ଯୋଗାଇ ପାରିଥିବାରୁ ଏବେ ବେଶ ଖୁସି ଅଛନ୍ତି ବାଲାଜୀ।
ତ ଜବ୍ ପଛରେ ବହୁତ ଗଡ଼େଇଛି, କିନ୍ତୁ ହଁ, ପୋଲିସ ଆର୍ମିରେ ବି ଯାଇଛି ମୋତେ, କିନ୍ତୁ ହେଲାନି। ଯେତେବେଳେ ସାନ ଭାଇ ମୋର ସର୍ଭିସ୍ ପାଇଗଲା, ମୁଁ ରହିଗଲି। ଆଉ ବାପାଙ୍କର ଆମର କୌଳିକ ବୃତ୍ତି ଥିଲା ଚାଷ। ଚାଷ କାମରେ ବାପାଙ୍କୁ ସାହାଯ୍ୟ କରି ନିଜେ କେତେବେଳେ ଗୋଟେ କୃଷକ ବନିଯାଇଛି। ଆଉ ତା ସହିତ ମୁଁ ବି ଆମର ଗାଈ ଚାଷ ବି କରିଛି ଆଉ କୁକୁଡ଼ା ଚାଷ ବି କରିଛି। କେବଳ ସେଇଟା ନୁହଁ ଯେ ଆମ ଦେଶ ସେବାରେ କେବଳ ଗୁଳି ବାରୁଦ ଧରି ଆମେ ସେବା କରିବା। ଆମର ଜୟ ଯବାନ ଜୟ କିଷାନ ଯେଉଁ କହୁଛନ୍ତି ମଧ୍ୟ, ଆମେ କିଷାନ ହିସାବରେ ମଧ୍ୟ ଆମେ ଦେଶର ସେବା କରିପାରିବୁ।
ସମୟର ସଦୁପଯୋଗ କରିଛନ୍ତି ବାଲାଜୀ। ଚାକିରି ପଛରେ ନ ଧାଇଁ ଜମିରେ ଫଳାଇଛନ୍ତି ସୁନାର ଫସଲ। ଏଥିପାଇଁ ବ୍ଲକ ପ୍ରଶାସନ ଯୋଗାଇ ଦେଇଥିଲା ସହାୟତା। ଗିରିଆ ଗାଁର ବାଲାଜୀ ଏବେ ସ୍ଥାନୀୟ ଶିକ୍ଷିତ ଯୁବକଙ୍କ ପାଇଁ ସାଜିଛନ୍ତି ପ୍ରେରଣାଦାୟକ।
ପାଠ ପଢୁଥିଲା, ଚାକିରି ବାକିରି କରିବ ବୋଲି ଥିଲା, ଚାକିରି ବାକିରି କଲାନି, ନିଜେ ସବୁ ଏ କାମ କରିନେଉଛି। ଆଉ ଚାଷ ବାସ, କୁକୁଡ଼ା ଫାର୍ମ କରୁଛି, ଗାଈ ଫାର୍ମ କରୁଛି, ବଗିଚା କରୁଛି, ଆଖୁ କରୁଛି, ଧାନ କରୁଛି, ସବୁ କରିଛି ଆଜ୍ଞା। ଗୋଟେ ଭଲ ପିଲା, ଭଲ ଆଗକୁ ବଢ଼ିଲା, ଆଉ ଖୁସି ନାହିଁ ଆଜ୍ଞା କ'ଣ?
ବାଲାଜୀ ପାଖରୁ ଅନ୍ୟ ଯୁବକମାନେ ଶିଖିବା କଥା ଏବଂ ଅନ୍ୟ ଯୁବକମାନେ ବି ଆମ ପାଖକୁ ଆପ୍ରୋଚ୍ କଲେଣି। ଯେଉଁମାନେ କି ବାହାରକୁ ପଳାଉଥିଲେ ବା ବିଦେଶକୁ ପଳାଉଥିଲେ, ସେମାନେ ଆମ ପାଖକୁ ଆସିକି ଏ ସ୍କିମ୍ ବିଷୟରେ ବୁଝିକି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ସଫଳ ଚାଷୀ ପାଲଟିଛନ୍ତି ଶିକ୍ଷିତ ବାଲାଜୀ। ଅନ୍ୟମାନେ ବି ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭରଶୀଳ ହେବାକୁ ଦେଇଛନ୍ତି ପରାମର୍ଶ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।